ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ବ୍ରହ୍ମପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 32 ଦିନ ଧରି ଚାଲିବାକୁ ଦିନ ଚୂଡ଼ାନ୍ତ ହୋଇଛି। ଏନେଇ ଶୁଭଖୁଣ୍ଟି ମଧ୍ୟ ସ୍ଥାପନ ହୋଇସାରିଛି। ଚୈତ୍ର ମାସରେ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଚଳିତ ବର୍ଷ ମଧ୍ୟ ଯାତ୍ରା ବେଶ୍ ଧୁମଧାମରେ ହେବାକୁ ଦେଖିବାକୁ ମିଳିବ। କାରଣ ଗୋଟେ ପଟେ ଗଞ୍ଜାମର ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚ ହେବାକୁ ଥିବାବେଳେ ଆଉ ଗୋଟେ ପଟେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହୋଇ ସହରରେ ଏକ ପ୍ରକାର ଆଧ୍ୟାତ୍ମିକର ମାହୋଲ ସୃଷ୍ଟି ହେବ। ଅନ୍ୟପଟେ ସାଧାରଣ ନିର୍ବାଚନ ସହରକୁ ଚଳଚଞ୍ଚଳ କରିଦେବ। ତେବେ ଏହି ଯାତ୍ରା ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଦେଶୀ ବେହେରାଙ୍କ ସମେତ ତାଙ୍କ ପୁରୋହିତ ସୂଚନା ଦେଇଛନ୍ତି। ତେବେ ଏହା 32 ଦିନ ଧରି ଯାତ୍ରା ଚାଲିବା ସହ ଦଣ୍ଡ ନାଚ ମଧ୍ୟ ଏହି ସମୟରେ ହେବାକୁ ଥିବାବେଳେ ଏକ ପ୍ରକାର ଭକ୍ତିମୟ ପରିବେଶ ଦେଖିବାକୁ ମିଳିବ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାରେ ନକଲି ଚା ଠାବ, ଏକ ଗିରଫ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦଳବାଲିଆ ମାର୍କେଟରେ ଚାଲିଥିବା ନକଲି ଟାଟା ଚା କାରବାର ଶୁଣି କେନ୍ଦ୍ରାପଡ଼ା ସଦର ଥାନାର ଆଇଆଇସି ମହେଶ୍ୱର ସେଠୀ ଓ ଆଡିସନାଲ ଆଇଆଇସି ମାରାଣ୍ଡିଙ୍କ ସମେତ ଏକ ଟିମ୍ ଯାଇ ଚାନ୍ଦଳବାଲିଆ ମାର୍କେଟରେ ଥିବା ଏକ ଦୋକାନ ଉପରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ଦୋକାନ ଗୃହରୁ ଜବତ ହୋଇଥିବା ସାମଗ୍ରୀ ଟାଟା ଚା 822 ପ୍ୟାକେଟ୍, ନିହାର ନଡ଼ିଆ ତେଲ 482 ପ୍ୟାକେଟ୍, ଡାବର କୋଲଗେଟ୍ 963 ପ୍ୟାକେଟ୍ ଜବତ କରାଯାଇଛି ଓ ଦୋକାନର ମାଲିକ ଚିତ୍ତରଞ୍ଜନ ପତ୍ରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ପୋଖରୀରେ ବୁଡ଼ି ଡ୍ରାଇଭର ମୃତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ପଦ୍ମପୁର ଗ୍ରାମରେ ପୋଖରୀରେ ପାଣିରେ ବୁଡ଼ି ଜଣେ କାର୍ ଚାଳକ ମୃତ ହୋଇଛନ୍ତି। ମୃତ କାର୍ ଚାଳକ ଜଣକ ହେଲେ ଖରିଆର ରୋଡର ଶୁଭମ ଯୋଶୀ ବୋଲି ଜଣାପଡ଼ିଛି। ଆଜି ଖରିଆର କୋର୍ଟ କାମରେ ଶୁଭମ ନିଜ ସମ୍ପର୍କୀୟ ଲୋକଙ୍କୁ ନେଇ ଏକ କାର୍ ଗାଡ଼ି ଯୋଗେ ଆଣିଥିଲେ। କୋର୍ଟରେ ନିଜ ସମ୍ପର୍କୀୟ ଲୋକମାନଙ୍କୁ ଛାଡ଼ି ପୋଖରୀକୁ ଗାଧୋଇବା ପାଇଁ ଯାଉଛି କହି ନିକଟସ୍ଥ ପଦ୍ମପୁର ଗାଁ ମୁଖ୍ୟ ରାସ୍ତା କଡ଼ରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେ ପୋଖରୀର ପାଣି ଭିତରକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ଦୀର୍ଘ ସମୟ ଧରି ପୋଖରୀରୁ ନ ଫେରିବାରୁ ତାଙ୍କ ସମ୍ପର୍କୀୟ ଲୋକମାନେ ଫୋନ୍ ବାରମ୍ବାର କରିଥିଲେ। ହେଲେ କୌଣସି ଉତ୍ତର ନ ମିଳିବାରୁ ଶେଷରେ ବହୁ ଖୋଜାଖୋଜି କରିଥିଲେ। ପରେ ପଦ୍ମପୁର ଗାଁର ରାସ୍ତା କଡ଼ରେ ଗାଡ଼ି ରଖିଥିବା ବେଳେ ପୋଖରୀର ଗାଧୁଆ ତୁଠରେ ଶୁଭମଙ୍କର ପ୍ୟାଣ୍ଟ ସାର୍ଟ ସହ ମୋବାଇଲ ଓ ଚପଲ ଥିବା ଦେଖିବାକୁ ପାଇଥିଲେ। ହେଲେ ଶୁଭମ ନଥିବାରୁ ପୋଖରୀ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରି ଖଡ଼ିଆଲ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ଶୁଭମଙ୍କର ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଖଡ଼ିଆଲ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଖଡ଼ିଆଲ ବ୍ଲକରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ବୁର୍ଜୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତରେ ଅବସ୍ଥିତ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ। ଏଠାରେ ଥିବା ଏସ୍ସି ଏସ୍ଟି ହଷ୍ଟେଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅନ୍ୟମାନଙ୍କ ସହ ରହିଥାନ୍ତି। କିନ୍ତୁ ଏମାନଙ୍କ ଅଧ୍ୟୟନର ବ୍ୟବସ୍ଥା ଏହି ବିଦ୍ୟାଳୟରେ ନଥାଇ ଏଠାରୁ 1 କିଲୋମିଟର ଦୂର ବିପଦ ସଂକୁଳ ରାୟଗଡ଼ା ଭବାନୀପାଟଣା ମୁଖ୍ୟ ସଡ଼କ ଦେଇ ବୁର୍ଜୁଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ପ୍ରତିଦିନ ଯିବା ଆସିବା କରି ପଢ଼ୁଛନ୍ତି। ଉକ୍ତ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି, ଭାରିଯାନ ଓ ଅସଂଖ୍ୟ ଟ୍ୟାଙ୍କର ଯାତାୟାତ କରିଥାଏ। ଅତି ଛୋଟ ଛୋଟ ପିଲାଙ୍କୁ ଧାଡ଼ି ଧାଡ଼ି କରି ଜଣେ ତତ୍ତ୍ୱାବଧାରକଙ୍କ ସହାୟତାରେ ପଠାଯାଉଥିଲେ ମଧ୍ୟ ଘଟଣାଟି ବଡ଼ ବିପଦପୂର୍ଣ୍ଣ। ଏହାକୁ ନେଇ ଅନେକ ଅଭିଭାବକ, ସମାଜସେବୀ ପ୍ରତିବାଦ କରିଥିଲେ ମଧ୍ୟ ଅଦ୍ୟାବଧି ଏହାର ନିରାକରଣ ହୋଇନାହିଁ। ଏଣୁ ସାଧାରଣରେ ଦାବି ହେଉଛି ଏହି ଛାତ୍ରଛାତ୍ରୀମାନଙ୍କୁ ରହୁଥିବା ସ୍ଥାନରେ ବିଦ୍ୟାଳୟର ବ୍ୟବସ୍ଥା କରାଇବା ପାଇଁ। ପ୍ରକାଶ ଥାଉ କି ଏହି ବ୍ୟସ୍ତବହୁଳ ରାସ୍ତାରେ ପ୍ରାୟତଃ ଦୁର୍ଘଟଣାମାନ ଘଟି ଅନେକ ଧନଜୀବନ ଯାଉଛି। ଏଣୁ କିଛି ଅଘଟଣ ପୂର୍ବରୁ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବା ଉଚିତ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ। ତ୍ରିପତି ପ୍ରଧାନ ଜିଓ କମ୍ପାନୀରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ସେ ତାଙ୍କର ସହଯୋଗୀ ମଳୟଙ୍କ ସହ ଗଣ୍ଡା ହାତୀଠାରେ ଥିବା ଟାୱାର ମରାମତି କାର୍ଯ୍ୟକୁ ଯାଉଥିଲେ। ଷ୍ଟାଡିୟମ ନିକଟରେ ଥିବା ନିର୍ମାଣାଧୀନ କଲଭର୍ଟ ନିକଟରେ କୌଣସି ଅଜଣା ଭାରିଯାନ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତ୍ରିପତିଙ୍କର ମୃତ୍ୟୁ ଘଟିଥିବା ବେଳେ ମଳୟଙ୍କୁ ସ୍ଥାନୀୟ ଲୋକମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଳୟଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ଶୁଣିବାକୁ ମିଳୁଛି। ଘଟଣାର ପ୍ରତିବାଦ କରି ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଛନ୍ତି। ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଓ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କ ସହ ଆଲୋଚନା କରୁଛନ୍ତି।
ଯେ ପିଲାମାନଙ୍କର ଡେଥ୍ ହେଇଛି, ତାଙ୍କୁ district administration and police administration ସାଇଡ଼୍ରେ କିଛି ତାଙ୍କର ଫ୍ୟାମିଲିକୁ ସହାୟତା କରାଯିବ। और ଆଜିଠୁ ହିଁ ଆମର ଯେ ରୋଡ଼ ଯେ ବହୁତ ସମୟ ସେ କାମ ଚାଲିଛି, ତାକୁ ଆମେ ରିଭ୍ୟୁ କରିକି और ୱାର୍ ଫୁଟିଂ ବେସିସ୍ରେ ଏହାର ରିଭ୍ୟୁ କରିକି କାମ ଯେତେ ଶୀଘ୍ର और ଯେତେ ଭଲ କ୍ୱାଲିଟିରେ ହେଇପାରେ ସେତେ ଆମେ ସାରିବେ। ଏଇଟା ମୁଁ ଆସୁରାନ୍ସ ଦେଇକି ଯାଉଛି ପବ୍ଲିକକୁ।
और ଆମେ ହୋପ୍ କରିବେ କି ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ଆଉ ଥରେ ହେବନି।
ଗଞ୍ଜାମର କୁନା ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କଟକରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କରାଯାଇଛି ଭିଜିଲାନ୍ସ ଚଢ଼ଉ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଗୌଡ଼ପଡ଼ା ଆର୍ଆଇ ଜମି ମ୍ୟୁଟେସନ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ସିଟି ଭିଜିଲାନ୍ସ ଦ୍ୱାରା ଆଜି ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗା ଥାନା ରାଣୀଗଡ଼ା ଗାଁର ବାସୁଦେବ ରାଉତଙ୍କର ଏକ ଜମି ମ୍ୟୁଟେସନ କରାଇଦେବା ପାଇଁ ଆର୍ଆଇ ତାଙ୍କୁ ତହସିଲ ଅଫିସକୁ ଦୌଡ଼ାଉଥିଲେ। ଶେଷରେ କାମ କରିବାକୁ ମାଗିଥିଲେ ଟଙ୍କା। ଘଟଣା ସମ୍ପର୍କରେ ବାସୁଦେବ ଭିଜିଲାନ୍ସକୁ ଜଣାଇଥିଲେ। ଆଜି ପୂର୍ବ ପ୍ରସ୍ତୁତି ମୁତାବକ କଟକ ସିଟି ଭିଜିଲାନ୍ସ ଡିଏସ୍ପି ପ୍ରକାଶ କୁମାର ନାୟକ ଓ ଡିଏସ୍ପି ସରୋଜ କୁମାର ସାମଲଙ୍କ ନେତୃତ୍ୱରେ 10 ଜଣିଆ ଭିଜିଲାନ୍ସ ଟିମ୍ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉପରେ କରିଥିଲା ଚଢ଼ଉ। ଆର୍ଆଇ ମହେନ୍ଦ୍ର କୁମାର ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିବା ସହ 5000 ଟଙ୍କା ଜବତ କରିଛି।
ଆର୍.ଆଇ. ମହେନ୍ଦ୍ର କୁମାର ବେହେରା ସେ ମୋତେ ଫୋନ୍ କରି କହିଥିଲେ, ତୁମର ମ୍ୟୁଟେସନ୍ ପାଇଁ ଆସିଯାଇଛି ରେକର୍ଡ଼, ତୁମେ ଆସ। ମୁଁ ଆସିଥିଲି, ସିଏ ଛୁଟିରେ ଥିଲେ। ପିଅନ ମୋ ଠାରୁ ଅନ୍ତକିଶୋର ମହାନ୍ତି ସେ 150 ଟଙ୍କା ରଖିଲା, କ'ଣ କଲା, ଷ୍ଟାମ୍ପ ବାଜିବ ବୋଲି। ସିଏ ଦେଖିକି ଖେଳିଗଲା, କ୍ରିଟିକାଲ୍ କେସ୍, ୟାକୁ ତ ତହସିଲଦାର ଫୋପାଡ଼ି ଦେବ ଦେଖିଲେ। ଆଉ ଅମିନ ଯେଉଁ ଟ୍ରେସ୍ ହେବ, ନୂଆ ପଟା ହେବ ତ ଆମର ତିନି ଅଂଶୀଦାର ଯେଉଁ ପଟା ହେବ, ସେଇଟା 1000 ଟଙ୍କା ନେଇଯିବ। ଏମିତି ଟୋଟାଲି 10,000 ଲାଗିବ। ସେ କହିଲେ 5,000 କମ୍ ହେଲେ ହେବନି, ଏତିକି କଥା। ଆଉ ମୁଁ ଆଜି ଆସିଥିଲି ଦେବା ପାଇଁ, ବାସ୍ ଧରା ହେଲେ।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ମାତୃଶକ୍ତି ମହାସଂଘ ତରଫରୁ ମଦ ବିରୋଧୀ ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁରରୁ ଆଜି ହଜାର ହଜାର ମହିଳା ସମାବେଶ ହୋଇ ମାତୃଶକ୍ତି ମହାସଂଘ ନାମକ ସଂଘ ପ୍ରତିଷ୍ଠା କରି ଗୁଣପୁର ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ରାସ୍ତାକୁ ପାଦରେ ଚାଲି ଚାଲି ମଦ ବିରୋଧୀ ନାରାବାଜି ସହ ପଦଯାତ୍ରା କରିଥିଲେ। ଗୁଣପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଆନ୍ଦୋଳନକାରୀ ମହିଳାମାନେ ଭୋକ ଉପାସରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ବସିଥିଲେ। ଗୁଣପୁର ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଅଗ୍ନିକାଣ୍ଡ ଘଟି 8ଟି ପରିବାରର 14 ବଖରା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବେଗୁନିଆପଡ଼ା ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମର ଠାକୁରାଣୀ ସାହିରେ ସୋମବାର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି 8 ଜଣ ବ୍ୟକ୍ତିଙ୍କ 14 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଖଲିକୋଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କ୍ଷତିଗ୍ରସ୍ତମାନେ ହେଲେ ବଟୁ ସାହୁ, ଝଡ଼ିଆ ସାହୁ, ବୁଲୁ ଭୁଆଁ, ବଳରାମ ଭୁଆଁ, ବଂଶୀଧର ଭୁଆଁ, ପାଣ୍ଡା ଭୂୟାଁ, ନିରଞ୍ଜନ ସାହୁ, ପ୍ରକାଶ ଚନ୍ଦ୍ର ସାହୁ। ଖଲିକୋଟ ତହସିଲଦାର ଚିତ୍ତରଞ୍ଜନ ମହାନ୍ତି, ବିଡିଓ ନବକୃଷ୍ଣ ଜେନା, ଚେୟାରମ୍ୟାନ ମୀନାକ୍ଷୀ ସାହୁ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତମାନଙ୍କୁ ପଲିଥିନ୍ ପ୍ରଦାନ କରିବା ସହ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ କହିଥିଲେ। ଏଥିସହିତ ସରପଞ୍ଚ ରାଜେଶ୍ୱର ତରାଇ ପହଞ୍ଚି କ୍ଷତିଗ୍ରସ୍ତମାନଙ୍କୁ ଚାଉଳ ପ୍ରଦାନ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁର ହରିଚନ୍ଦନପୁରରେ ଟ୍ରେନ୍ ଧକ୍କାରେ ଅଷ୍ଟମ ଶ୍ରେଣୀର ଛାତ୍ରର ମୃତ୍ୟୁ ଅଭିଯୋଗ। ହରିଚନ୍ଦନପୁର ଆଦର୍ଶ ବିଦ୍ୟାଳୟର ଏକ ଛାତ୍ର ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ଖବର ଅନୁଯାୟୀ ମୃତକ ଛାତ୍ର ଜଣକ ଘସିପୁରା ଥାନା ଅନ୍ତର୍ଗତ ନାରଙ୍ଗପୁର ଗ୍ରାମର ଧର୍ମେନ୍ଦ୍ର ସାହୁଙ୍କ ପୁଅ ଅନିଶ କୁମାର ସାହୁ ବୋଲି ଜଣାପଡ଼ିଛି। ଛାତ୍ର ଜଣକ ବରଗଡ଼ା ଗ୍ରାମର ଏକ ଭଡ଼ା ଘରେ ରହି ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି 11:30 ସମୟରେ ବିଦ୍ୟାଳୟରୁ ଭଡ଼ା ଘରକୁ ଫେରୁଥିବା ସମୟରେ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା।
ଫଳରେ ଘଟଣାସ୍ଥଳରେ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରେଲୱେ ପୋଲିସ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ଛାତ୍ରଙ୍କର ମୃତ୍ୟୁ ଘଟଣା ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ହୋଇଥିବାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଛି। ହରିଚନ୍ଦନପୁରରୁ ଦୁଷ୍ମନ୍ତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାଷୀ ଚୟନରେ ଅନିୟମିତତାକୁ ନେଇ ମାହାଙ୍ଗା ତହସିଲ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ସହାୟତା ଯୋଜନାରେ ହେଉଥିବା ଚୟନ ପ୍ରକ୍ରିୟାରେ ଅନିୟମିତତା ହେଉଥିବା ଅଭିଯୋଗ କରି ଆଜି ମାହାଙ୍ଗା ବିଜେପି ପକ୍ଷରୁ ମାହାଙ୍ଗା ତହସିଲ ସମ୍ମୁଖରେ ଧାରଣା ଆୟୋଜିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ସମୀର ଦେ, ଶାରଦା ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆସିଥିବା ଶତାଧିକ ଚାଷୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଚାଷୀ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଏବଂ ଏଥିରେ ସରକାରୀ ଦଳ ଓ ସରକାରୀ କଳର ଅସାଧୁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।